ଆଉ ୟାର ରେଟ୍ ଅଛି 1,50,000 ଅଛି, ତାର ବି ଅନ୍ ଟେବୁଲ୍। ଆସନ୍ତୁ, ଯେଉଁ ଭାଇମାନେ ନେବାକୁ ଚେଷ୍ଟା କରୁ ଚାହୁଁଛନ୍ତି ଗାଡ଼ି, ଆମେ ଯେଉଁ ଲକ୍ଷେ ଟଙ୍କା ବଜେଟ୍ ଆପଣଙ୍କୁ କହିଲି, ଏ ଗାଡ଼ି ଆପଣ ସେ ଲକ୍ଷେ ବଜେଟ୍ ଅଛି। ଏଇଟା ଆପଣଙ୍କର 1,35,000 ଅଛି ପ୍ରାଇସ୍, ଆପଣଙ୍କ 1,60,000 ଅଛି।
1,60,000, ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ପହଞ୍ଚି ଯାଇଛୁ କ୍ୟାପିଟାଲ କାର୍ସରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି। ହ୍ୟୁଜ୍ କଲେକ୍ସନ୍ ମିଳିବ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ପୁଣି ଥରେ ଭାଇ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ ଗାଡ଼ି ବିଷୟରେ। ଆଉ ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ବହୁତ ଦିନ ପରେ ଭିଡ଼ିଓ ହେଉଛି, ନାଇଁ?
ବହୁତ ଦିନ ପରେ ହେଉଛି, ଟିକେ ଛୁଟି ପଡ଼ିଥିଲା ଆଜ୍ଞା।
ଆଉ ଭାଇ, ଆମର କ୍ୟାପିଟାଲ କାର୍ସ ଟିକେ ଲୋକେସନଟା?
ଲୋକେସନ୍ ହେଲା, ଆପଣ ଯଦି ପୁରୀ ବାଇପାସ୍ରୁ ଆସୁଛନ୍ତି, ପୁରୀ ବାଇପାସ୍ ପଡ଼ୁଛି ଆପଣ କ୍ୟାପିଟାଲ କାର୍ସ। ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ତାହେଲେ ଆପଣ କେଶୁରା ଛକ କ୍ରସ୍ କଲା ପରେ 2 କିଲୋମିଟର ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଆପଣଙ୍କ ରୋଡ଼ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର, ସାଇ ଟଙ୍କପାଣି ସାଇ ମନ୍ଦିର ଛକ କ୍ରସ୍ କଲା ପରେ 1 କିଲୋମିଟର ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କର କ୍ୟାପିଟାଲ କାର୍ସ।
ଆଉ ଭାଇ, ଆପଣ ଲୋକେସନ୍ କରିଥିଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଲକ୍ଷେ ଟଙ୍କା ଷ୍ଟାର୍ଟ ବଜେଟ୍ ଅଛି।
ଲକ୍ଷେ ଟଙ୍କା ଷ୍ଟାର୍ଟ ହେଇଯାଉଛି, ନାଇଁ? ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରି ଆପଣମାନଙ୍କ ପାଇଁ। ଫାଷ୍ଟ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ରେନଲ୍ଟର ଡଷ୍ଟର ରହିବ, ପୁରା RXZ top model ଗାଡ଼ି ଅଛି, କଟକ ନମ୍ବର ଗାଡ଼ି। ଏଇଟା ଭାଇ କେତେ ପିଏସ୍ର ରହିବ? 110?
ଏଇଟା 110 PS ଅଛି।
110 PS ଅଛି, ନାଇଁ?
110 PS ଅଛି। ଆପଣଙ୍କ 2014ର ମଡ଼େଲ ଗାଡ଼ି ଅଛି। RXZ ପାଇବେ, ଟପ୍ ଏଣ୍ଡ ଭେରିଏଣ୍ଟ ପାଇବେ ଏଇଟା। ଏଥିରେ ଆପଣଙ୍କର ଅଲ୍ ଫିଚର୍ସ ଆଭେଲେବଲ୍ ରହୁଛି। ଆଉ ଆପଣଙ୍କର ଏଇଟା ସେକେଣ୍ଡ ଓନର ପାଇବେ ଗାଡ଼ି।
Second 14ର ଅଛି?
diesel variant ରହିବ। 14ର ଗାଡ଼ି ଅଛି।
0077, ବଢ଼ିଆ ଚଏସ୍ ନମ୍ବର ବି ଆପଣମାନଙ୍କ ପାଇଁ ଅଛି। ଆଉ ପୁରା ଟପ୍ ମଡ଼େଲ ଗାଡ଼ି। ଆଉ ରେଟ୍ ଭାଇ କେତେ ରହିବ?
ରେଟ୍ ଏଇଟା 380 ଅଛି, ତାପରେ ଆଉ ଅନ୍ the table negotiation.
380 ଅଛି?
380 ଅଛି।
ଆଉ ଗାଡ଼ି ଭାଇ କଣ୍ଡିସନ୍ କଥା ଯଦି କହିବା?
କଣ୍ଡିସନ୍ ବହୁତ ଭଲ କଣ୍ଡିସନ୍। ଜଣେ ଓଲ୍ଡ ଏଜ୍ ୟୁଜ୍ କରୁଥିଲେ ଗାଡ଼ି, ତାଙ୍କୁ ଖାଲି ଗାଡ଼ି ଟିକେ ବଡ଼ ଲାଗିଲା, ସେ ଚେଞ୍ଜ କଲେ। ସେ ବି 2 ମାସ ତଳେ ତାଙ୍କର ଏକ୍ସଚେଞ୍ଜ ମାନେ ଓନରସିପ୍ ଚେଞ୍ଜ କରିଥିଲେ। ସେ ବି ସେକେଣ୍ଡ ହେଇଛନ୍ତି। ତ 2 ମାସ ତଳେ ସେ ଗାଡ଼ି ଚେଞ୍ଜ କରିଥିଲେ, ତାଙ୍କୁ ଟିକେ ଗାଡ଼ିଟା ବଡ଼ ଲାଗୁଛି, ଚେଞ୍ଜ କଲେ। ଆଉ ଗାଡ଼ି ଆପଣ କଣ୍ଡିସନ୍ ଦେଖିପାରୁଥିବେ, ଗାଡ଼ିର ଆପଣଙ୍କର ଅରିଜିନାଲ୍ କଲର୍ ଅଛି। ଆଉ ଏଇଟା ୟୁନିକ୍ କଲର୍, ଯେଉଁଟାକି ଆପଣ ବେଶୀ ସେଲିଂ ହୁଏ।
ଏଇ Duster segment।
Duster ଏଇ ସେଗମେଣ୍ଟ ଏଇ କଲର୍ରେ। ଆଉ ଡିଜେଲ ଭେରିଏଣ୍ଟ ପାଇବେ। ଗାଡ଼ି ବହୁତ ଭଲ କଣ୍ଡିସନ୍, ଟାୟାର କଣ୍ଡିସନ୍ ଆରମ୍ଭ କରିକି ଆପଣ ଦେଖିପାରିବେ, ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି।
ନେଗୋସିଏସନ୍ ଭାଇ ଅଛି ରେଟ୍ରେ?
ନେଗୋସିଏସନ୍ 380 ବା ନେଗୋସିଏସନ୍ ଅଛି।
380ରେ ଭାଇ ରିଫାଇନାନ୍ସ ହେବ ଏଇଟା? 14ରେ ଅଛି?
ହଁ, ରିଫାଇନାନ୍ସ ହେଇପାରିବ।
ହେଇଯିବ, 2 ବର୍ଷ ପାଇଁ ହେବ ନା?
2 ବର୍ଷ ପାଇଁ ହେଇପାରିବ।
380 ଅଛି, ନେଗୋସିଏସନ୍ ହେବ। ଡିପି ତଥାପି କେତେ ଲକ୍ଷ?
ଡିପି ସେଇ ଲକ୍ଷେ ଭିତରେ ହେଲେ ହେଇଯିବ।
2 ଲକ୍ଷ, 2.5 ଲକ୍ଷ?
2 ଲକ୍ଷ, 2.5 ଲକ୍ଷ, 2 ଲକ୍ଷ ଉପରେ ଲୋନ୍ ଫଣ୍ଡିଂ ହେଇଯିବ।
ତା ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହୁଛି ବୋଲେରୋ ରହିବ ଆପଣଙ୍କର। ଇଏ ଭାଇ କ'ଣ ZLX ନା କ'ଣ?
ନା, ଏଇଟା SLE model ପାଇବେ, 2017 ଗାଡ଼ି ପାଇବେ। ଏଇଟା କିନ୍ତୁ ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍, ପ୍ରାଇଭେଟ୍ ନମ୍ବରରେ ପାଇବେ।
ଏଇଟା ଭାଇ ଆମର ଏମ୍ ହଙ୍କ୍ ନା M2D?
M ହଙ୍କ୍ ଇଞ୍ଜିନ୍ ଅଛି।
ଏମ୍ ହଙ୍କ୍ ରହିବ।
ଏମ୍ ହଙ୍କ୍ ଇଞ୍ଜିନ୍ ଅଛି।
SLE model ରହିଯାଉଛି ଆପଣଙ୍କର, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେଉଁଝର ନମ୍ବର ଗାଡ଼ି। ଭାଇ, ରେଟ୍ କେତେ ଆର?
ଏଇଟା ରେଟ୍ ଅଛି 5,80,000, 5,80,000।
ଏସି ଫେସି ସବୁ ପୁରା ରେଡ଼ି?
ଏସି, ପାୱାର ଷ୍ଟିୟରିଂ ଆପଣଙ୍କର ଅପଡେଟ୍ ଅଛି। ଆପଣ ଗାଡ଼ି ବି ଦେଖିପାରୁଥିବେ, ଗାଡ଼ି ବି ଆପଣଙ୍କ ଅରିଜିନାଲ୍ କଲର୍ର ଗାଡ଼ି ଅଛି। ଆଉ ବାକି ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ୍ ନମ୍ବର, ରନିଂ ବି 70-80 ହଜାର ପାଖାପାଖି ରନିଂ ଅଛି, ଯେଉଁଟାକି ଗୋଟେ ଅଫିସିଆଲ ଗାଡ଼ି ଲାଗିଥିଲା। ଆଉ ଗାଡ଼ି ବି ସେ ଅଫିସ୍ ନାଁରେ ହିଁ ଗାଡ଼ି ଅଛି।
ଆଉ ଫାଷ୍ଟ ଓନର ଗାଡ଼ି ପାଇପାରିବେ ଆପଣ, SLE model, M ହଙ୍କ୍ engine. ଇଏ ଭାଇ ମାଇଲେଜ୍ କେତେ ଦେବ ଏସିରେ ଯଦି ଫୁଲ୍ ପୁରା ଏସି?
ବୋଲେରୋ ଗାଡ଼ି ତ ମାଇଲେଜ୍ ଆପଣ ସେ 14-15 ପାଖାପାଖି ମାଇଲେଜ୍ ରହିବ।
ଆଉ ଦେଖନ୍ତୁ, ଆର ଯେନ୍ ଚଏସ୍ ନମ୍ବର ଅଛି 0077, ବୋଲେରୋର ବି ସେମ୍ 0079। ବଢ଼ିଆ ଚଏସ୍ ନମ୍ବର ଅଛି, ଆସିକି ଆପଣ ଦେଖନ୍ତୁ। ଆଉ ଡିପି ଭାଇ ସେଇ ଦେଢ଼ ଭଳିଆ ଲାଗିବ ନା?
ହଁ, ଡିପି ଦେଢ଼ରୁ ଲକ୍ଷେ ଅଶୀ ପାଖାପାଖି ଆସିବ।
ହଁ, କେତେ 4 ବର୍ଷ ଭଳିଆ ହେବ?
2017 ଯଦି ଗାଡ଼ି, ହଁ, 3ରୁ 4 ବର୍ଷ ଫଣ୍ଡିଂ ହେଇଯିବ। ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଡିଫରେନ୍ସ କରାଇବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଜେନ୍ ଏଷ୍ଟିଲୋ ଆପଣଙ୍କର ରହିବ। ଏଇଟା ଆମର ଭୁବନେଶ୍ୱର ନମ୍ବର ଅଛି, HSRP ବି ହେଇଯାଇଛି। ଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ଅଛି 2012 ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଏଇଟା ଏଷ୍ଟିଲୋ VXI model ଅଛି, ଯେଉଁଟାକି କେ ସିରିଜ୍ ଇଞ୍ଜିନ୍ ଅଛି ଆପଣଙ୍କର, ମାରୁତିର ସବୁ ସକ୍ସେସଫୁଲ୍ ଇଞ୍ଜିନ୍ କେ ସିରିଜ୍। ଆଉ ଏଟାକର ପ୍ରାଇସ୍ ଆପଣଙ୍କ 1,60,000 ଅଛି।
1,60,000, ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେଇପାରିବ।
1,60,000 ନେଗୋସିଏସନ୍ ଅଛି। ଆମର ରିଫାଇନାନ୍ସ ତ ହେବନି?
ନା, ଏଇଟା ରିଫାଇନାନ୍ସ, ଏଇଟା କ୍ୟାସ୍ ପର୍ଚେସ୍।
ରିଫାଇନାନ୍ସ ହେବନି, ଆପଣ କ୍ୟାସ୍ରେ ପରଚେସ୍ କରିକି ନେଇଯିବେ। ନେଗୋସିଏସନ୍ କରିକି ଆପଣ କ୍ୟାସ୍ରେ ଘରକୁ ନେଇଯାଇପାରିବେ। ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଆପଣଙ୍କର ବର୍ତ୍ତମାନ ତ ଏବେ ସବୁ ସ୍ଲଟ୍ ବୁକିଂ ହେଲାଣି, ତଥାପି ଆମେ ମ୍ୟାକ୍ସିମମ୍ ମ୍ୟାକ୍ସ 7 ଡେଜ୍ ଭିତରେ ଚେଷ୍ଟା କରୁଛୁ ଓନରସିପ୍ କରିବା ପାଇଁ।
ଯେଉଁ ଗାଡ଼ିରେ ଭାଇ ଇନ୍ସୁରାନ୍ସଟା ଭ୍ୟାଲିଡ୍ ନାହିଁ, ଆପଣ ଗାଡ଼ି ଇନ୍ସୁରାନ୍ସ ହେଇକି ବାହାରୁଛି?
ଇନ୍ସୁରାନ୍ସ କରିକି ଦେଉଛୁ। ଇନ୍ସୁରାନ୍ସ କରିକି ଗାଡ଼ି ଦେଉଛୁ। ଆପଣଙ୍କର ଓନରସିପ୍ ବି ଆମେ ଆପ୍ଲାଏ କରିକି, ଅନଲାଇନ୍ କରିକି ଦେଉଛୁ ଗାଡ଼ି, ଯେଉଁଟା କ୍ୟାସ୍ ଫେସ୍ରେ। ଫାଇନାନ୍ସ କେସ୍ରେ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଯେଉଁଟା କ୍ୟାସ୍ ପର୍ଚେସ୍ ରହିବ, ଆମେ ସେମ୍ ଡେ ଓନରସିପ୍ ଆପ୍ଲାଏ କରିଦେଉଛୁ, ଅନଲାଇନ୍ କରିକି ଦେଉଛୁ ଗାଡ଼ି।
ଜଲ୍ଦି ହେଇଯାଉଛି ଆଉ। ଆଜ୍ଞା, ତା ପାଖରେ ଯଦି ଦେଖିବା, ଆଉ ଗୋଟେ ଆପଣଙ୍କର ଅଲ୍ଟୋ 800 ରହିଯାଉଛି। ଏଇଟା ଆପଣଙ୍କର ମେରୁନ୍ କଲର୍ରେ ରହିବ। ଇଏ ବି କୋଉ ଇୟର୍ ଅଛି?
ଏଟା ଗାଡ଼ି ଆପଣଙ୍କର 2022 ଅକ୍ଟୋବର ମାସ ଗାଡ଼ି ଅଛି।
22
ହଁ, 22 ଅକ୍ଟୋବର। ରନିଂ ସେଇ 12,000 ପାଖାପାଖି ରନିଂ କରୁଛି ଗାଡ଼ି।
ଷ୍ଟେପିନ୍ ୟୁଜ୍ ହେଇଛି?
ଷ୍ଟେପିନ୍ ଅନୟୁଜ୍ଡ ଷ୍ଟେପିନ୍ ଆପଣ ଦେଖିପାରିବେ, ମୁଁ କହିବି ଦେଖିପାରିବେ। ଷ୍ଟେପିନ୍ ଟୋଟାଲ ୟୁଜ୍ ହେଇନି। ଆଉ ଗାଡ଼ି ଆପଣ 14 ମାସର ଗାଡ଼ି ଅଛି। ଗାଡ଼ି ବି ୱାରେଣ୍ଟିରେ ଆପଣଙ୍କର ଅଛି ବର୍ତ୍ତମାନ ସୁଦ୍ଧା। ଆଉ ଚାହିଁଲେ ବି ଆପଣ ଗାଡ଼ି ୱାରେଣ୍ଟି ଏକ୍ସଟେଣ୍ଡ କରିପାରିବେ। ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। ଏଇଟା ଅଲ୍ଟୋ VXI model ଅଛି।
ଏଇଟା ବର୍ତ୍ତମାନ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି ତାହେଲେ?
କମ୍ପାନୀ ୱାରେଣ୍ଟି ଗାଡ଼ି ଅଛି ଆଜ୍ଞା।
22ର ଗାଡ଼ି, ଅଳ୍ପ ରନିଂ ହେଇଛି। ଆଉ ଅଲ୍ଟୋ 800 ତ ନୂଆ ଆସୁନି। ଯଦି ଆପଣ ନୂଆ ନା ତ ଆପଣ ନେଇ ବି ପାରିବେନି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ପାଖାପାଖି ଇୟର୍ର ଆସିକି ଆପଣ ନେଇପାରିବେ।
K10।
ଏଇଟା ଆପଣ 800 ରହୁଛି, ଜବରଦସ୍ତ ମାଇଲେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ।
ମାଇଲେଜ 22-23ରୁ କମ୍ ଆସିବ।
ଆଉ ରେଟ୍ ଭାଇ କେତେ ଆସିବ?
ଆଉ ରେଟ୍ 380 ଅଛି।
380?
380।
380 ଅଛି ଆପଣଙ୍କର। VXI ବି?
VXI model ଅଛି ଆପଣଙ୍କର। Music system, back sensor, remote locking, ଚାବିରେ କି ଆପଣଙ୍କ ଲକ୍ ଅନଲକ୍ ରହୁଛି, ସବୁ ଜିନିଷ ରହିବ, ଟପ୍ ମଡେଲ।
ସବୁ ମିଳିଯିବ। ଆପଣ ଆସି ଦେଖନ୍ତୁ, ନେଗୋସିଏସନ୍ ବି ପ୍ରାଇସ୍ରେ ଅଛି। ଆସି ଭିଜିଟ୍ କରନ୍ତୁ। ଏଇଟା ତ ଆପଣ ଆମର 22 ଅଛି ମାନେ 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଆରାମସେ ଲୋନ୍ ହେଇଯିବ। ଗାଡ଼ି ଟୋଟାଲି ନ୍ୟୁ କଣ୍ଡିସନ ଗାଡ଼ି ଅଛି। ଆପଣ ନ୍ୟୁ ଗାଡ଼ି ଯାହା ଦେଖିବେ, ଗାଡ଼ି ସେ ଅଛି। ଆପଣ ଦେଖିପାରିବେ, ଆସିଲେ କଷ୍ଟମର ଦେଖିପାରିବେ, ଆପଣ ଚାହିଁଲେ ଦେଖିପାରିବେ, ବନେଟ୍ ଟିକେ ଇଞ୍ଜିନ୍ ଦେଖିପାରିବେ, ଷ୍ଟେପିନ୍ ଦେଖିବେ, ଟୋଟାଲି ଅନୟୁଜ୍ଡ ଅଛି।
22ର ଗାଡ଼ି ଆଉ ବର୍ଷେ ଦେଢ଼ ବର୍ଷର ହେଇଛି।
ବର୍ଷେ 2 ମାସ ହେଇଛି।
ଆଜ୍ଞା, ବର୍ଷେ 2 ମାସର ଗାଡ଼ି। ଆପଣ ଆସିକି ଫିଜିକାଲି ସୋରୁମ୍ ଭିଜିଟ୍ କରିପାରିବେ। ସର୍ଭିସ୍ ହିଷ୍ଟ୍ରି ବି ଆପଣ ପାଇଯିବେ, ଯେହେତୁ ଆପଣଙ୍କର କମ୍ପାନୀ ୱାରେଣ୍ଟି ଭିତରେ ବି ଗାଡ଼ି ଅଛି।
କମ୍ପାନୀ ୱାରେଣ୍ଟି ଅଛି।
ଆପଣ ଆସି ଭିଜିଟ୍ କଲେ ଦେଖିପାରିବେ। ତା ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ଆପଣଙ୍କର ଅଲ୍ଟୋ K10 ଅଛି ଆପଣଙ୍କର। ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଏଟା ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଆପଣ ଓଡି ନମ୍ବର ପାଇଁ ବି ଆପ୍ଲାଏ କରାହେଇଛି। ଏଇଟା ଆପଣଙ୍କର 2011 ଗାଡ଼ି ଅଛି। ଆଉ ଏଇଟା ଆପଣଙ୍କର 1,35,000 ଅଛି। K10 model ଅଛି, VXI model ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
35।
ଲକ୍ଷେ 35 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଲକ୍ଷ 11 ବି?
11 ଗାଡ଼ି ଅଛି।
ଆର୍ ଆର୍ ଥବ ତାହେଲେ ଆଉ 2 ବର୍ଷ?
ଆର୍ ଆର୍ ଅଛି 2 ବର୍ଷ। ଏଥିରେ ଓଡି ନମ୍ବର କରିକି ଦିଆଯାଉଛି। ଅଲରେଡ଼ି ଭଲ୍ୟୁମ୍ ଏଣ୍ଟ୍ରି ହେଇଯାଇଛି ଓଡ଼ିଶାରେ, ଖାଲି ଓଡି ପାଇଁ ଆପ୍ଲାଏ ହେଇଯାଇଛି।
ଓଡି ନମ୍ବରରେ ଆପଣ ପାଇଯିବେ, ଆସିକି ଦେଖନ୍ତୁ। ଆଉ ଇଏ ଭାଇ ଆମର କଣ୍ଡିସନ ଓକେ?
କଣ୍ଡିସନ ଏକଦମ ବଢ଼ିଆ କଣ୍ଡିସନ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ ଗାଡ଼ି କଣ୍ଡିସନ କ'ଣ ଅଛି।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଲେ, 1,35,000 ଅଛି। ତା ଦେହରେ ବି କଟିବ ନା ଫିକ୍ସ ପୁରା?
ନାଇଁ, ସେଥିରେ ଫାଇନାଲ୍ ମାନେ ନେଗୋସିଏସନ୍ ଅଛି। ଆପଣ ଆସନ୍ତୁ, ଆସିଲେ ଅନ୍ the table ଯାହା
ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଟାଟାର ନେକ୍ସନ୍ ଆପଣଙ୍କର ରହିଯାଉଛି, ପେଟ୍ରୋଲ ରହିବ, OD 08 number ଅଛି। ଭାଇ, ଇଏ କୋଉ ଇୟର?
ଏଇଟା 2018 ଡିସେମ୍ବର ଗାଡ଼ି ଅଛି। ଏଇଟା ବି ଆପଣ ସେ ଫାଷ୍ଟ ଓନର ଗାଡ଼ି ବର୍ତ୍ତମାନ ଅଛି। ଟପ୍ ମଡ଼େଲ୍ ଅଛି, XZ+ ଅଛି ପେଟ୍ରୋଲର। ଆଉ ଆପଣଙ୍କର 2018 ଡିସେମ୍ବର ଗାଡ଼ି ଅଛି। ଏହାର ପ୍ରାଇସ୍ ଅଛି 6,50,000 ଅଛି, ଯେଉଁଟାକି ଏଥିରେ ଆପଣଙ୍କୁ ଡିସକାଉଣ୍ଟ କରିବ, ଭଲ ଡିସକାଉଣ୍ଟ କରିକି ଏତେ ଗାଡ଼ି ଦେଇପାରିବ। ତ ଆପଣ ଯେଉଁ କଷ୍ଟମର ନେକ୍ସନ୍ ଖୋଜୁଛନ୍ତି, ତ ଡେଫିନେଟଲି ମୁଁ ତାଙ୍କୁ ବି ଆସନ୍ତୁ, ଗାଡ଼ି ଦେଖନ୍ତୁ, ସାଥିରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଆମ ସହିତ ରେଟ୍ ନେଗୋସିଏସନ୍ କରନ୍ତୁ।
ଇଏ ଭାଇ କ'ଣ XZ+ ପୁରା ନା?
XZ+ ଅଛି।
ହଁ, ପୁରା ଟପ୍ ମଡ଼େଲଟା ଅଛି। ଆପଣ ଆସିକି ଦେଖିପାରିବେ। ସେତେବେଳେ ସନରୁଫ୍ ଆସୁନଥିଲା?
ନା, ସେତେବେଳେ ସନରୁଫ୍ ଆସୁନଥିଲା। ଏବେକା ଟାଇମ୍ ସନରୁଫ୍ ଆସୁଛି। ଆଉ ଏବେକା ଟାଇମ୍ ସନରୁଫ୍ ବନିଲା ମିନିମମ୍ ଆପଣ 17-18 ଲକ୍ଷ ପାଖାପାଖି ଆସୁଛି, ଯେଉଁଟାକି ଟପ୍ ମଡ଼େଲ୍ ଆସୁଛି।
ପେଟ୍ରୋଲ ବି ଆଭରେଜ କେତେ?
ପେଟ୍ରୋଲରେ ସେଇ ମାଇଲେଜ 14-15 ପାଖାପାଖି ଆସିବ, କାହିଁକିନା ଟିକେ ଯେହେତୁ ଗାଡ଼ିର ୱେଟ୍ ରହୁଛି ଅଧିକା। ଆପଣ କମ୍ପେୟାର ମାରୁତି ଗାଡ଼ି ଅପେକ୍ଷା ନା ଟାଟା ଗାଡ଼ିରେ ମାଇଲେଜ କମ୍ ରହିବ, ଗାଡ଼ିର ହେଭି ୱେଟ୍ ରହୁଛି ଆଉ ଫାଇଭ୍ ହଁ, ଆଉ ସେଫ୍ଟିରେ ଆପଣ 5 ଷ୍ଟାର ସେଫ୍ଟି ସିଷ୍ଟମ୍ ରହୁଛି।
Compromise ଟିକେ କରିବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି, ଟପ୍ ମଡ଼େଲ ଟାଟା ନେକ୍ସନ୍ ମାନେ ଆପଣ ଫିଚର୍ସ ଫୁଲି ଲୋଡେଡ଼ ରହିବ।
Fully loaded.
ଆପଣଙ୍କର ସେଫ୍ଟିରେ ବି କମ୍ପ୍ରମାଇଜ୍ ନାହିଁ। ଆପଣ ଆସିକି ଭିଜିଟ୍ କରି ଦେଖିପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଆଉ ୱାଗନର ଗୋଟେ ଆପଣଙ୍କର ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଗାଡ଼ି?
ଏଇଟା 2016 ଗାଡ଼ି ଅଛି। ଏଇଟା ବି ଫାଷ୍ଟ ଓନରରେ ପାଇବେ। ଆଉ ଏଇଟା ୱାଗନର VXI model ଅଛି। VXI model top model WagonR, ଯେମିତି ସବୁ ଫିଚର ଆସିଯିବ, AC, power steering, power window, central locking ସବୁ ଜିନିଷ ଆସିଯାଉଛି, ଡିଫଗର ସହ ୱାସର, ୱାଇପର, ବ୍ୟାକ୍ ସବୁ ଜିନିଷ ଆସିଯାଉଛି। ଆଉ ୟାର ପ୍ରାଇସ୍ 3,50,000 ଅଛି।
3,50,000, 3,50,000। ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ୱାର୍କିଂ ଆୱାର ଆସନ୍ତୁ, ଆପଣ ଡିଲ୍ଟା ସାଙ୍ଗରେ ନେଇକି ଆସନ୍ତୁ। ଗାଡ଼ି ଆପଣଙ୍କୁ ବି ଟେଷ୍ଟ ଡ୍ରାଇଭ୍ ମିଳିଯିବ। କ୍ୟାପିଟାଲ କାର୍ ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ର ନମ୍ବର ବି ଆସୁଛି ଆପଣମାନଙ୍କ ପାଇଁ। ଭାଇ, ସୋରୁମ୍ କେତେଟାରୁ କେତେଟା କ'ଣ ଖୋଲା ରହୁଛି?
ସୋରୁମ୍ ଏବେ ତ ଖରାଦିନ ହେଲାଣି, ଯେହେତୁ ଆମେ ସବୁ ଚେଷ୍ଟା କରୁଛୁ 9ଟା ଭିତରେ ଖୋଲିବାକୁ, 10ଟା ହେଉଥିଲା, ଆମେ 9ଟା ଖୋଲା ଯାଉଛି। ଆପଣ ଯଦି ବି ଏର୍ଲିୟର ଆସୁଛନ୍ତି, ମୋତେ ଫୋନ୍ କରିକି ଆସିଲେ ବି ମୁଁ ହଁ, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା
ତ ଆପଣ ଯଦି ବି ସକାଳୁ ଯଦି କିଏ ମାନେ 9ଟା ପୂର୍ବରୁ ଏର୍ଲିୟର ଆସିବାକୁ ଚେଷ୍ଟା କରୁଛନ୍ତି, ତାର ନେକ୍ସଟ ପୂର୍ବରୁ ଗୋଟେ ଦିନ ପୂର୍ବରୁ ମୋତେ କଲ୍ କଲେ ମୁଁ ଜଲ୍ଦି ଆସିକି ପହଞ୍ଚିବି, କିଛି ଅସୁବିଧା।
ତା ଭିତରେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ଆଜ୍ଞା, ଆପଣମାନଙ୍କ ପାଇଁ ସର୍ଭିସ୍ ବି ଆପଣଙ୍କୁ ଭଲ ମିଳିବ କ୍ୟାପିଟାଲ କାର୍ସ। ଆମେ ଆଶା କରୁଛୁ ଆସିକି ପହଞ୍ଚନ୍ତୁ ଗୋଟେ ଥର। 16 ଥିଲା ୱାଗନରଟା?
16 ଥିଲା।
3.50 ଅଛି।
3.50 ଅଛି, ୱାଗନର VX first owner.
Negotiation ବି ହେଇଯିବ?
ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ?
ଡିପି ସେଇ ଆପଣଙ୍କୁ 1,70-80 ହଜାର ଭିତରେ ହେଲେ ହେଇଯିବ। ଖାଲି 70-80 ହଜାର ହେଇଯିବ।
ହେଇଯିବ।
ଆଜ୍ଞା।
ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ରହିଯାଉଛି ଗୋଟେ ସୁଇଫ୍ଟ, ପୁଣି ଡିଜେଲରେ ଆପଣଙ୍କର ଅଛି, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କର ସୁଇଫ୍ଟ ZDI model ପାଇବେ। ଏଇଟା ଆପଣଙ୍କର 2016 ଗାଡ଼ି ଅଛି। ଆଉ ଏଇଟା ବି ଫାଷ୍ଟ ଓନର ପାଇବେ ଆଉ ଡିଜେଲରେ ପାଇବେ। ଏଥିରେ ଆପଣଙ୍କର push start button, air bag, ABS ସବୁ ଜିନିଷ ଅଛି। କେବଳ ଆଲୟ ଛାଡ଼ିଲେ ବାକି all features available, back camera, touch screen music system ସବୁ ଜିନିଷ ଅଛି ଏଥିରେ।
ଆଜ୍ଞା, ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଏଟା 4,50,000।
4,50,000।
ଆଜ୍ଞା।
ନେଗୋସିଏସନ୍ ହବ?
ନେଗୋସିଏସନ୍ ହେଇପାରିବ ଆଜ୍ଞା।
4,50,000। ରନିଂ ଭାଇ କେତେ ହେଇଥିଲା?
ରନିଂ 77 ରନିଂ ଅଛି ବର୍ତ୍ତମାନ।
77,000, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ପାଇବେ, ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆସିକି ଗୋଟେ ଥର ଫିଜିକାଲି ପହଞ୍ଚନ୍ତୁ। ସାଙ୍ଗରେ ଯେତେବେଳେ ଆସୁଛନ୍ତି, ମେକାନିକ୍ ବି ନେଇକି ଆସିପାରିବେ ଆପଣଙ୍କର ସାଟିସ୍ଫାକ୍ସନ୍ ପାଇଁ। ଗାଡ଼ି ଦେଖନ୍ତୁ, ଚଲାନ୍ତୁ, କେମିତି କ'ଣ ରହୁଛି।
ଆପଣ ଗାଡ଼ି ନେବାର ଫାଇନାଲ୍ କରୁଛନ୍ତି, ସାଥିରେ ମେକାନିକ୍ ଆସନ୍ତୁ। ମୁଁ କହିବି ଫାଷ୍ଟ ଆପଣ ମେକାନିକ୍ ଦେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ। ତାପରେ ଆପଣ ଗାଡ଼ି ଚଲେଇ ସାରିଲେ, ଆପଣ ସାଟିସ୍ଫାଏ ହେଉଛନ୍ତି ଗାଡ଼ି ପାଇଁ, ତାପରେ ଆପଣ ରେଟ୍ ନେଗୋସିଏସନ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ତା ସାଇଡ଼୍ରେ ଯଦି ଦେଖିବେ, ହ୍ୟୁଣ୍ଡାଇର ସାଣ୍ଟ୍ରୋ ଗୋଟେ ଅଛି, କଟକ ନମ୍ବର, ଆମର ମେରୁନ୍ କଲର୍ ଅଛି। ଭାଇ, କୋଉ ଇୟର ଗାଡ଼ି?
ଏଇଟା 2009ର ଗାଡ଼ି ଅଛି। HSB number ହେଇଯାଇଛି ଆଉ ଅଲରେଡ଼ି ଇନ୍ସୁରାନ୍ସ ବି ହେଇଯାଇଛି।
ଆର୍
ଆର୍ ଆର୍ ପାଇଁ ଆପ୍ଲାଏ ନାଇଁ, ଆର୍ ଆର୍ ପାଇଁ ଆପ୍ଲାଏ ହେଇଛି। ଏଥିରେ ଆର୍ ଆର୍ କରିକି ଦେବି।
ଆପଣ କରିକି ଦେବେ?
ହଁ, ଆର୍ ଆର୍ କରିକି ଦେବି। ଗାଡ଼ି ଆପଣଙ୍କ ଆର୍ ଆର୍ ସରିଯାଇଛି।
ମାଲଟା କେତେ ଅଛି?
ଏଇଟା 1,10,000 ଅଛି। ଆପଣ ଆସିଲେ ତା ବି ସେଥିରେ ବି ଆମେ କିଛି ନେଗୋସିଏସନ୍ କରିପାରିବା।
ମୁଣ୍ଡାମୁଣ୍ଡି କରିଦେଉନାହାନ୍ତି।
ଆସନ୍ତୁ, ଯେଉଁ ଭାଇମାନେ ନେବାକୁ ଚେଷ୍ଟା ଚାହୁଁଛନ୍ତି ଗାଡ଼ି, ଆମେ ଯେଉଁ ଲକ୍ଷେ ଟଙ୍କା ବଜେଟ୍ ଆପଣ କହିଲି, ଏ ଗାଡ଼ି ଆପଣ ସେ ଲକ୍ଷେ ବଜେଟ୍ ଅଛି, 1,10,000 ଅଛି। ସେଥିରେ ଆପଣ ଆର୍ ଆର୍ 5 ବର୍ଷ ପାଇଁ କରିକି ଦେବି। ଇନ୍ସୁରାନ୍ସ ଅଲରେଡ଼ି ହେଇଯାଇଛି। ଟାୟାର କଣ୍ଡିସନ ଗାଡ଼ି ଦେଖନ୍ତୁ ଗାଡ଼ିର। ଆପଣଙ୍କର ଏସି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ
ଭାଇ, ଯଦି ଆମର ଓନରସିପ୍, ଇନ୍ସୁରାନ୍ସ ଆଉ ଆମର ଆର୍ ଆର୍ ସାଙ୍ଗରେ ଲକ୍ଷେ ଟଙ୍କାରେ ହେବ?
ଆସନ୍ତୁ, ଆସନ୍ତୁ, ଦେଖିବା। ଯଦି ନେବା କେଉଁ ଭାଇମାନେ ଇଣ୍ଟରେଷ୍ଟ ଅଛନ୍ତି, ଆମେ ଆସିଲେ କଥା ହେବା। କିନ୍ତୁ 1,10,000 ଆମେ ଟାର୍ଗେଟ୍ ରଖିଛୁ। ଆପଣ ଆସନ୍ତୁ।
ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ କରିକି ଆପଣ ନେଇପାରିବେ। ତା ସାଇଡ଼୍ରେ ଯଦି ଦେଖିବ, ଆପଣଙ୍କର ଗୋଟେ ରହିଯାଉଛି ଅଲ୍ଟୋ 800, ଯାଜପୁର ନମ୍ବର ଅଛି, ଆପଣଙ୍କର ପ୍ରାଇଭେଟ୍ ନମ୍ବର ଅଛି। ଭାଇ, ଇଏ କ'ଣ ଭିଏକ୍ସ?
ଏଇଟା ବି ଭିଏକ୍ସଆଇ ଅଛି। 2019ର ଗାଡ଼ି ଏଇଟା ଅଛି। 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଅଲ୍ଟୋ 800 ଆପଣ ଭିଏକ୍ସ, ଭିଏକ୍ସ ସେମ୍ ଫିଚର୍ସ ରହୁଛି ଏଥିରେ।
ରେଟ୍ କେତେ?
ୟାର 2,80,000 ରେଟ୍ ଅଛି।
2.80 ଅଛି?
2,80,000।
ରନିଂ କେତେ ହେଇଥିଲା?
ରନିଂ ସେଇ 34-35 ପାଖାପାଖି ରନିଂ ଅଛି।
2.80 ଅଛି, ନେଗୋସିଏସନ୍ ବି ହେଇଯିବ ଆପଣଙ୍କର ରେଟ୍ରେ। ଭିଏକ୍ସଆଇ ମଡେଲ।
ଭିଏକ୍ସଆଇ।
ଆଉ ଆସିକି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ପାଇପାରିବେ, ଯାଜପୁର ନମ୍ବର। ଆଉ ଯେମିତି ଭାଇ କହିଲେ, ଯଦି ଆପଣ କ୍ୟାସ୍ ନେଉଛନ୍ତି, ଆପଣଙ୍କର
ସେମ୍ ଡେରେ ଓନରସିପ୍ ଆପ୍ଲାଏ କରିକି
ଓନରସିପ୍ ଆପ୍ଲାଏ ହେଇଯାଉଛି ନାଇଁ? ଆଉ ତା ସାଇଡ଼୍ରେ କୁଇଡ଼ ଗୋଟେ ଆପଣଙ୍କର ରହିଯାଉଛି, ରାଉରକେଲା ନମ୍ବର, ମେରୁନ୍ କଲର୍ ଅଛି। ଭାଇ, RXT ନା RXL କ'ଣ?
ଏଇଟା RXT ଅଛି, ଆପଣଙ୍କର ଟପ୍ ମଡେଲ ଅଛି ଆଉ ଲିମିଟେଡ୍ ଏଡିସନ୍ ଅଛି। ଏଇଟା 1000 ସିସିର ଗାଡ଼ି ପାଇବେ।
ଆଲୟ ବି ଆସିବ?
ନାଇଁ, ଆଲୟ ନାହିଁ, ଏଇଟା ଆପଣ ହୁଇଲ୍ କ୍ୟାପ୍ ଲାଗିଛି, ଆଲୟ ଆସିନି। ହଁ, ଆଲୟ ଆସିନି।
କୋଉ year ଏଇଟା?
ଏଇଟା 2018 ଗାଡ଼ି ଅଛି।
18, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ରଖୁଛନ୍ତି?
ଆଉ ଏଇଟା 3,20,000 ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଏଇଟା RXର ଟପ୍ ମଡେଲ ପାଇବେ, ପ୍ଲସ୍ ଆପଣଙ୍କ ଲିମିଟେଡ୍ ଏଡିସନ୍ ଅଛି ଏଇଟା। କିଛି ଲିମିଟେଡ୍ ଆସିଲା ଗାଡ଼ି, 0.2 ଅଛି ଯେଉଁଟା।
ଆଜ୍ଞା, ଏଇଟା ଆମର 1 ଲିଟର ଇଞ୍ଜିନ୍ ନୁହଁ?
1 ଲିଟର ଇଞ୍ଜିନ୍ ଅଛି।
ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ 3,20,000।
ମାନୁଆଲ ଟ୍ରାନ୍ସମିଶନ ରହିବ ଭାଇ?
ମାନୁଆଲ ଟ୍ରାନ୍ସମିଶନ ରହିବ ଆପଣଙ୍କର, AC, power steering, power window, central locking ସବୁ ଜିନିଷ ଅଛି।
ଡିପି କେତେ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ, ଡିପି ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଫାଇନାନ୍ସ ଯଦି ଭାଇ କରିବା, କେତେ ଦିନ ପ୍ରୋସେସିଂଟା?
Finance 4 to 5 working days maximum ଲାଗୁଛି। ଗୋଟେ ଗୋଟେ 2ରୁ 3 ଦିନ ଭିତରେ ବି ହେଇଯାଉଛି। ଆପଣ ଡକୁମେଣ୍ଟ ଦିଅନ୍ତୁ। ଆମେ ଯଦି ବାହାରେ ଆପଣ ଯେଉଁ କଷ୍ଟମର ଅଛନ୍ତି, ଆପଣ ମୋ ନମ୍ବରରେ ହ୍ୱାଟ୍ସଆପ୍ ଡକୁମେଣ୍ଟ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କୁ ଆପ୍ରୁଭାଲ୍ କରିଦେଉଛି। ଆପ୍ରୁଭାଲ୍ ହେଲା ପରେ ଆପଣ ଗାଡ଼ି ବି ଆଉ ଦିନେ 2 ଦିନ ନେଇପାରିବେ ଗାଡ଼ି।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର i10 ରହିଯାଉଛି ହୁଣ୍ଡାଇର। ଇଏ ଭାଇ କୋଉ ଇୟର?
ହୁଣ୍ଡାଇର i10 ଅଛି, 2010ର ଗାଡ଼ି ଅଛି ଏଇଟା। ଏଥିରେ ଆପଣଙ୍କର ଆର୍ ଆର୍ ଅଛି, ଆର୍ ଆର୍ ସରିନି, 2025 ପର୍ଯ୍ୟନ୍ତ ଅଛି। ଆଉ ଏଇଟା ବି ଫାଷ୍ଟ ଓନର ଗାଡ଼ି ପାଇବେ। ଏଇଟା ରନିଂ ଅଛି 32,000 ଅଛି। ଆଉ ଜେନ୍ୟୁନ୍ ରନିଂ ଅଛି ଆପଣଙ୍କର। ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି। ଆଉ ୟାର ରେଟ୍ ଅଛି 1,50,000 ଅଛି, ଯାହାଟି ବି ଅନ୍ ଟେବୁଲ୍।
1,50,000, ଫିଜିକାଲି ଆସିଲେ ବି ନେଗୋସିଏସନ୍।
ଫିଜିକାଲି ଆସିଲେ ନେଗୋସିଏସନ୍।
ନେଗୋସିଏସନ୍ ହେବ। ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଣ୍ଡର 2 ଲାଖରେ ଆପଣମାନଙ୍କ ପାଇଁ ବି ବହୁତ ସାରା କଲେକ୍ସନ୍ ରହୁଛି କ୍ୟାପିଟାଲ କାର୍ସରେ। ଯେଉଁ ଭାଇମାନେ ଖରାଦିନେ ଚାହୁଁଛନ୍ତି ଏସିରେ ଚିଲ୍ ହେଇକି ଯିବା ପାଇଁ, ଆସିକି ପହଞ୍ଚନ୍ତୁ। ଫ୍ୟାମିଲିକୁ ବି ଆପଣ ଥଣ୍ଡା କରିକି ନେଇକି ଯାଇପାରିବେ। ଏଇ ଭାଇ, ଏସି ବି ସବୁ ରେଡ଼ି ଅଛି ତ?
ସବୁ ସବୁ, ଆପଣ କୌଣସି କମ୍ପ୍ଲେନ୍ ନାହିଁ ଏସିରେ କୌଣସି ଗାଡ଼ି। ଏବେ ଯଦି ଖରା ଦିନ ହେଲାଣି ନା, ଆପଣ ଏସି ନହେଲେ ଗାଡ଼ି ଲୋକ ନେବେନି।
ଗାଡ଼ି ବାହାରୁନି କ୍ୟାପିଟାଲ କାର୍ସ ନାଇଁ?
ତ ଆମେ ତ ନିଜେ ଚଲେଇ ପାରିବୁନି। ତ ଆପଣଙ୍କ ଯେକୌଣସି ଗାଡ଼ି ଦେଖିବେ, କୌଣସି ଗାଡ଼ିରେ ଆପଣ ଏସିର କିଛି କମ୍ପ୍ରମାଇଜ୍ ନାହିଁ। ଆଉ ସବୁତକ ଫାଷ୍ଟ ଓନର ଗାଡ଼ି ଅଛି। ଗୋଟିଏ ଗାଡ଼ି ଆପଣଙ୍କର ସେକେଣ୍ଡ ଓନର ଡଷ୍ଟର ଅଛି, ନହେଲେ ବାକି ଜାଗାରେ ସବୁ ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଆଉ ହୁଣ୍ଡାଇର i10 ଆପଣ ଦେଖିଲେ, ତା ସାଇଡ଼୍ରେ ଆପଣଙ୍କର ରହିଯାଉଛି ଗୋଟେ ହୁଣ୍ଡାଇର ଇଓନ୍।
ଇଅନ୍।
ଇଏ ଭାଇ କୋଉ ଇୟର ଅଛି?
ଇଅନ୍ଟା ଅଛି, 2012ର ଗାଡ଼ି ଅଛି। ଏ ବି ଆପଣଙ୍କର ଫାଷ୍ଟ ଓନର ପାଇବେ। ଏ ବି ଫାଷ୍ଟ ଓନର ଗାଡ଼ି ପାଇବେ। ଏଇଟା ବି ମାଗ୍ନା ମଡ଼େଲ ଅଛି। ଇଅନ୍ ମାଗ୍ନା ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ରନିଂ ସେ 60,000 ପାଖାପାଖି ରନିଂ ଅଛି। ୟାର ପ୍ରାଇସ୍ 1,80,000, 1,80,000 ଅଛି।
1,80,000 ଅଛି, ନେଗୋସିଏସନ୍ ବି ତା ଦେହରେ ହେବ?
ନେଗୋସିଏସନ୍ ହେଇପାରିବ, ଅନ୍ the table negotiation.
1,80,000 ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଫିଜିକାଲି କିନ୍ତୁ ଆପଣ ଆସିବାକୁ ପଡ଼ିବ ସୋରୁମ୍କୁ, ଆସିକି ପହଞ୍ଚନ୍ତୁ। ଭାଇ ଯେମିତି କହିଲେ, ଖରାଦିନ ଯେହେତୁ ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ବି ଓପନ୍ ରହୁଛି ସୋରୁମ୍। ଆଉ ଆପଣ ଖରା ଯେତେବେଳେ ଟିକେ କମିଯାଉଛି, ଆସନ୍ତୁ, ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ ଗାଡ଼ିକି। କେଦାର ଭାଇ ଅଛନ୍ତି ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛନ୍ତି। ଆପଣ ଯଦି ବଜେଟ୍ ଗାଡ଼ି ଦରକାର ବି, ସେଇଟା ବି ଆଭେଲେବୁଲ୍ ଅଛି କ୍ୟାପିଟାଲ କାର୍ସରେ। ଭାଇଙ୍କୁ ବାଟଟା ବି ଆଉ ଥରେ ପଚାରିଦେବା। ବାଟଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ବାଟଟା ଏଇଟା ପୁରୀ ବାଇପାସରେ ପଡ଼ିବ। ଆପଣ ଯଦି ହାଇଟେକ୍ ଗୋଟେ ଆସିବେ, ତାହେଲେ ହାଇଟେକ୍ ଆସିଲା ପରେ ଆପଣ କେଶୁରା ଛକ, ମଙ୍ଗଳାଜ ପଏଣ୍ଟ କ୍ରସ୍ କଲା ପରେ 2 କିଲୋମିଟର ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିବ। ଏହାପରେ ହାଇଟେକ୍ ଛକରୁ ଏକ୍ଜାକ୍ଟ 6 କିଲୋମିଟର ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିବ। ଆଉ ଯଦି ପୁରୀ ପଟେ ଆସୁଛନ୍ତି, ତାହେଲେ ଟଙ୍କପାଣି ସାଇ ମନ୍ଦିର ଛକ କ୍ରସ୍ କଲା ପରେ 1ରୁ 1.5 କିଲୋମିଟର କ୍ରସ୍ କଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣ କ୍ୟାପିଟାଲ କାର୍। ଆଉ ଯଦି ବି ଲୋକେସନ୍ ପାଇବାରେ କିଛି ଅସୁବିଧା ହେଉଛି, ଆପଣ ମୋ ନମ୍ବରରେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି, ଆପଣ ଇଜିଲି ଆସିକି ପହଞ୍ଚି ପାରିବେ।
ଆଉ ଭାଇ ଆପଣଙ୍କୁ ବାଟ କହିଦେଲେ। ସ୍କ୍ରିନ୍ରେ ଯେଉଁ ଡିଲରସିପ୍ର ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ତେବେ ଆଜି ଆମେ ଥିଲୁ କ୍ୟାପିଟାଲ କାର୍ସ, ଆମ ସାଙ୍ଗରେ କେଦାର ଭାଇ ଥିଲେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ ଗାଡ଼ି ବିଷୟରେ। ଆଉ ଭିଡ଼ିଓ ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।